ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର, ଆପଣମାନେ ଦେଖୁଛନ୍ତି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? Option A humming bird, option B ବଗ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ମୟୂର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଓଟ ପକ୍ଷୀ। ତେବେ ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ ବଡ଼ ପକ୍ଷୀ ହେଉଛି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦୁନିଆର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? Option A humming bird, option B ବଗ, ଅପସନ୍ ସି କୋଇଲି, ଅପସନ୍ ଡି ବାଦୁଡ଼ି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ହମିଂ ବାର୍ଡ। ତେବେ ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ ଛୋଟ ପକ୍ଷୀର ନାମ ହେଉଛି ହମିଂ ବାର୍ଡ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ସରଜୁ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସରଜୁ ନଦୀ। ତେବେ ଫ୍ରେଣ୍ଡସ୍, ଅଯୋଧ୍ୟା ନଗର ଯାହାକି ସରଜୁ ନଦୀ କୂଳରେ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ପେଚା, ଅପସନ୍ ବି ଚୁକର, ଅପସନ୍ ସି ମୟୂର, ଅପସନ୍ ଡି କାଉ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୁକର। ତେବେ ଫ୍ରେଣ୍ଡସ୍, ପାକିସ୍ତାନର ଜାତୀୟ ପକ୍ଷୀର ନାମ ହେଉଛି ଚୁକର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ହ୍ରଦର ନଗରୀ କୁହାଯାଏ? Option A Puri, option B Udaipur, option C Varanasi, option D Agra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଉଦୟପୁର। ତେବେ ଫ୍ରେଣ୍ଡସ୍, ଭାରତର ଉଦୟପୁର, ରାଜସ୍ଥାନରେ ଥିବା ଉଦୟପୁର ସହରକୁ ହ୍ରଦର ନଗରୀ ବା ହ୍ରଦର ସହର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲାଲ କଦଳୀ ଦେଖିବାକୁ ମିଳେ? ଅପସନ୍ ଏ America, option B Australia, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଭାରତରେ ଯାହାକି ଭାରତର କର୍ଣ୍ଣାଟକ ରାଜ୍ୟରେ ଲାଲ କଦଳୀ ଦେଖିବାକୁ ମିଳେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ ପ୍ଲାଷ୍ଟିକ ନୋଟ ଜାରି କରିଥିଲା? Option A America, option B Australia, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ତ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ଦେଶ ଯାହାକି 1988 ମସିହାରେ ସର୍ବପ୍ରଥମେ ପ୍ଲାଷ୍ଟିକ ନୋଟ ଜାରି କରିଥିଲା। ଆମର ତ ଫ୍ରେଣ୍ଡସ୍ କାଗଜ ମୁଦ୍ରା, ଯେଉଁଟାକି କାଗଜର ନୋଟ କହିବା, କିନ୍ତୁ ସେଠାରେ ପ୍ଲାଷ୍ଟିକର ନୋଟ ଜାରି କରାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ କାଗଜ ମୁଦ୍ରା ଜାରି କରିଥିଲା? Option A America, option B Australia, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚୀନ। ତେବେ ଫ୍ରେଣ୍ଡସ୍, ଚୀନ ଦେଶ ଯାହାକି ସର୍ବପ୍ରଥମେ କାଗଜ ମୁଦ୍ରା ଜାରି କରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ ତମାଖୁ ସେବନ ଉପରେ ପ୍ରତିବନ୍ଧ ଲଗାଇଥିଲା? Option A Bhutan, option B Nepal, option C ଚୀନ, ଅପସନ୍ ଡି ଇଣ୍ଡୋନେସିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭୁଟାନ। ତେବେ ଫ୍ରେଣ୍ଡସ୍, ଭୁଟାନ ଦେଶ ସର୍ବପ୍ରଥମେ ତମାଖୁ ସେବନ ଉପରେ ପ୍ରତିବନ୍ଧ ଲଗାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ସେପ୍ଟେମ୍ବର 5 ତାରିଖ, ଅପସନ୍ ବି ଅକ୍ଟୋବର 2 ତାରିଖ, ଅପସନ୍ ସି ନଭେମ୍ବର 14 ତାରିଖ, ଅପସନ୍ ଡି ଡିସେମ୍ବର 25 ତାରିଖ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।